ଭଗବାନ ମିଳନ୍ତି ନାହିଁ, ଭଗବାନଙ୍କୁ ନିଜ ଭିତରେ ଅନୁଭବ କରାଯାଏ। ଶରୀରକୁ ପଥର, ମନକୁ ଆଇନା ଆଉ ଜୀବନକୁ ଜଳନ୍ତା ନିଆଁରେ ପୋଡ଼ି ପବିତ୍ର କରିବାର ନାଁ ହେଉଛି ଦଣ୍ଡ ବା ଗଞ୍ଜାମର ପ୍ରସିଦ୍ଧ ନାଚ ଦଣ୍ଡ ନାଚ। ନମସ୍କାର ଓଡ଼ିଶା। ଗଞ୍ଜାମର ଧୂଳିରେ ଯେବେ ଢୋଲ ବାଜେ, ସେତେବେଳେ କେବଳ ପରିବେଶ ନୁହେଁ, ମଣିଷର ରକ୍ତ ବି ନାଚି ଉଠେ। କିନ୍ତୁ କାହିଁକି, କାହିଁକି ଏ କଠିନ ପରୀକ୍ଷା? ଗଞ୍ଜାମର ଏହି ଦଣ୍ଡ ନାଚ ହେଉଛି ପଞ୍ଚଭୂତର ଉପାସନା। ଖାଲି ପାଦରେ ମାଇଲ ମାଇଲ ଚାଲିବା, ଦିନକୁ ମାତ୍ର ଥରେ ସାତ୍ୱିକ ଆହାର ଖାଇବା ଆଉ ଖରା ତାରାରେ ନିଜକୁ ସମର୍ପି ଦେବା। ଦଣ୍ଡ ନାଚ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଦଣ୍ଡ ଅର୍ଥାତ୍ ପାପର ପ୍ରାୟଶ୍ଚିତ ଏବଂ ନିଜକୁ ଶିବଙ୍କ ସହ ମିଶାଇବାର ଏକ ସାଧନା। ପୁରାଣ କହେ, ନିଜ ଅହଙ୍କାରକୁ ବିନାଶ କରିବା ପାଇଁ ଭକ୍ତ ନିଜେ ନିଜକୁ ଦଣ୍ଡ ଦିଏ, ଯାହାଦ୍ୱାରା ମା ଶକ୍ତି ଏବଂ ପ୍ରଭୁ ଶିବ ପ୍ରସନ୍ନ ହୁଅନ୍ତି। ଏହି ଯାତ୍ରା ଆରମ୍ଭ ହୁଏ ତିନୋଟି ରୂପରେ। ପ୍ରଥମେ ଧୂଳିଦଣ୍ଡ, ଯେଉଁଠି ଉତ୍ତପ୍ତ ବାଲିରେ ଶୋଇ ଭକ୍ତ ପ୍ରକୃତି ସହ ନିଜକୁ ସମର୍ପି ଦିଅନ୍ତି ଆଉ ସେମାନେ ମା ବସୁନ୍ଧରାଙ୍କ ଆଶୀର୍ବାଦ ମାଗନ୍ତି। ଆଉ ତା ସହ ସେ ସମାଜକୁ ଏଟା ବି ଶିଖାନ୍ତି, ଏ ଶରୀର ଦିନେ ଧୂଳିରେ ହିଁ ମିଶିବ। ତାପରେ ପାଣି ଦଣ୍ଡ, ଗଭୀର ପୋଖରୀର ଶୀତଳ ଜଳ ଭିତରେ ସାଧନା, ଯାହା ମନକୁ ଶାନ୍ତ ଏବଂ ନିର୍ମଳ କରେ। ଏବଂ ଶେଷରେ ସବୁଠାରୁ ଭୟଙ୍କର ଅଥଚ ଭକ୍ତିମୟ ଅଗ୍ନିଦଣ୍ଡ ବା ଝୁଣା ଖେଳ। ନିଆଁର ପ୍ରତିଟି ଶିଖା ଭକ୍ତର ଶରୀରକୁ ସ୍ପର୍ଶ କରେ ସତ, କିନ୍ତୁ ଭକ୍ତିର ଶକ୍ତି ତାକୁ ଜଳିବାକୁ ଦିଏ ନାହିଁ। ଶହ ଶହ ଭକ୍ତଙ୍କ କାଳିଏ କାଳିଏ ଧ୍ୱନି ଯେତେବେଳେ ଜଳନ୍ତା ଝୁଣାର ଶିଖା ଭିତରେ ମା କାଳୀଙ୍କ ରୂପ ଦର୍ଶନ କରିବାର ଏକ ଅଲୌକିକ ଅନୁଭୂତି ଆଣିଦିଏ। ଏହା ହେଉଛି ପଞ୍ଚଭୂତର ସାଧନା। ଦଣ୍ଡ ନାଚର ସବୁଠାରୁ ବଡ଼ ସୁନ୍ଦରତା ହେଉଛି, ଏଠି କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ। ରାଜା ହେଉ କି ପ୍ରଜା, ଦଣ୍ଡ ଧରିଲେ ସମସ୍ତେ ପାଟ ଦଣ୍ଡୁଆ। ଏହା ହେଉଛି ସେଇ ପରମ୍ପରା ଯାହା ଗଞ୍ଜାମର ଭାଇଚାରାକୁ ଶତାବ୍ଦୀ ଶତାବ୍ଦୀ ଧରି ବାନ୍ଧି ରଖିଛି। ଗଞ୍ଜାମର ଏହି ପାରମ୍ପରିକ ଢୋଲ ଓ ମହୁରୀର ସ୍ୱରରେ କେବଳ ଦଣ୍ଡୁଆ ନୁହେଁ, ପ୍ରତିଟି ଓଡ଼ିଆର ଛାତି ଗର୍ବରେ ଫୁଲି ଉଠେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି। ଏହି ପବିତ୍ର ବେତ ଧରିବା ପରେ କେହି ଧନୀ ନୁହେଁ କି କେହି ଗରିବ ନୁହେଁ, ସମସ୍ତେ କେବଳ ମହାଦେବଙ୍କ ସନ୍ତାନ। ପୁଣି ଥରେ ଚୈତ୍ର ମାସରେ ସେହି ସମୟ ଫେରି ଆସୁଛି। ଢୋଲ ମହୁରୀର ସ୍ୱରରେ ଗଞ୍ଜାମ ଗୁଞ୍ଜରିତ ହେବ ଏବଂ ଏହି ଗଞ୍ଜାମର ପବିତ୍ର ମାଟିକୁ ଆସନ୍ତୁ, ଦେଖନ୍ତୁ କେମିତି ବିଶ୍ୱାସ ଆଗରେ ବିଜ୍ଞାନ ବି ହାର ମାନିଯାଏ। ଅନୁଭବ କରନ୍ତୁ ସେଇ କାଳିଆ କାଳିଆ ଧ୍ୱନିକୁ, କାରଣ ଦଣ୍ଡ ନାଚ କେବଳ ଗଞ୍ଜାମର ନୁହେଁ, ଏହା ହେଉଛି ପ୍ରତିଟି ଓଡ଼ିଆର ଆତ୍ମା। ନମସ୍କାର, ଜୟ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ।